Hello everyone, welcome to Odisha Teaching by Text Book. ତ ଯେମିତିକି ଥମ୍ବନେଲରେ ଦେଖିପାରୁଥିବେ, ଆଜି ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା ନା ଆମେ କେମିତି ପ୍ରିପେୟାର କରିବା ବିଏଡ଼୍ ପାଇଁ। ଓକେ, ବିଏଡ଼୍ ଏକ୍ଜାମ୍ର କେମିତି ପ୍ରିପାରେସନ୍ କରିବା। ବାକି ଏଠି ଯେଉଁଟା ମେନସନ୍ ଅଛି କି 4 month exam success plan, ତ ଆମେ ଏଠି ଗୋଟେ ପ୍ରେଡିକ୍ଟ କରୁଛେ କ'ଣ ନା ବିଏଡ଼୍ ଏକ୍ଜାମ୍ର ନୋଟିଫିକେସନ୍ ଆସିବା ଆରାଉଣ୍ଡ ଆମେ ପ୍ରେଡିକ୍ଟ କରୁଛେ କି ଏପ୍ରିଲ ଆରାଉଣ୍ଡ ଆସିଯିବ। ତ ଆମେ ଏଠି ଜୁନ୍ରେ ଏକ୍ଜାମ୍କୁ ଆଖିରେ ରଖିକି ଏଠି ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିଛେ କି ଆମେ କେମିତି ପ୍ରିପେୟାର କରିବା। ହେଇପାରେ ତାଠୁ ଟିକେ ଜଲ୍ଦି ହେଇପାରେ, ତାଠୁ ଆହୁରି ଲେଟ୍ ବି ହେଇପାରେ, କିନ୍ତୁ ବେଶୀ ଜଲ୍ଦି ହେବନି। ଆମେ ଜୁନ୍କୁ ହିଁ ଆଭରେଜ୍ ହିସାବରେ ଆଖିରେ ରଖିକି ଆମେ ଆଜି ଗୋଟେ ଡିସ୍କସନ୍ କରିବା କି ଆମକୁ କେମିତି ପ୍ରିପେୟାର କରିବାର ଅଛି। ଷ୍ଟାର୍ଟିଂରୁ ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓ ରହିବ। ବାକି ଯଦି ଆପଣ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି, ତ ସେମାନେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ସେମାନଙ୍କ ପାଇଁ ବି ଏଠି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ। ଠିକ୍ ଅଛି? ତ ଯଦି ଆପଣ ଷ୍ଟାର୍ଟିଂରୁ ପ୍ରିପେୟାର କରୁଛନ୍ତି, ମାନେ ଅଲରେଡ଼ି ତ ଲେଟ୍ ହେଇଗଲାଣି, କାହିଁକିନା ଫେବୃଆରୀ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଓକେ, ତ ଫେବୃଆରୀ ଯେତିକି ଦିନ ଯାଇଛି ତାକୁ ବି ଏଠି କେମିତି ଆଡ଼ଜଷ୍ଟ କରିବେ ସେ ଜିନିଷ ବି ଆମେ ଦେଖିନେବା। ତ ଡିଟେଲରେ ଆମେ ଦେଖିବା, ମନ୍ଥ ବାଇ ମନ୍ଥ ଦେଖିବା, ମାନେ 4 ମାସ ଭିତରେ ଆମେ ଦେଖିବା କେମିତି ପ୍ରିପେୟାର କରିବା, ଫର୍ଷ୍ଟ ମାସରେ କ'ଣ କରିବା, ସେକେଣ୍ଡ ମାସରେ କ'ଣ କରିବା। ତ ଏମିତି ଗୋଟେ ପ୍ଲାନ୍ ବନେଇଦେବା, ଗୋଟେ ରୁଟିନ୍ ବନେଇ ଦେଇପାରିବେ, ଗୋଟେ ସେଡ୍ୟୁଲ୍ ବନେଇ ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରିପେୟାର କରିବାକୁ ଇଜି ହେବ, ପଢ଼ିବାକୁ ଇଜି ହେବ। ମାନେ କେତେ ଟାଇମ୍ ମୁଁ ପଢ଼ାକୁ ଦେବି, କେତେ ଟାଇମ୍ ମୁଁ ଏଠି ରିଭିଜନକୁ ଦେବି, ତ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଏଇଠି ମିଳିଯିବ। ଓକେ, ତ ଯଦି ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷ ଆଜି ହିଁ ଏଇଠି ସଲ୍ଭ ହେଇଯିବ, କେମିତି ମୋତେ ଏଇଠି ଟ୍ରିକ୍ସ ମିଳିବ। ଠିକ୍ ଅଛି? ତ ଫର୍ଷ୍ଟ ଷ୍ଟାର୍ଟ କରିବା ଆମେ ମନ୍ଥ ୱାନ୍ରୁ। ଓକେ, ମନ୍ଥ ୱାନ୍ ମାନେ ଦ ଫାଉଣ୍ଡେସନ୍ ମନ୍ଥ। ମନ୍ଥର ନାଁ ବି ଏଇଠି ଦେଇଦିଅ ଦ ଫାଉଣ୍ଡେସନ୍ ମନ୍ଥ। ମାନେ ଯେଉଁମାନେ ବେସିକ୍, ମାନେ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏଠି କ'ଣ ରହିବ? ତାଙ୍କର କୋର୍ ଗୋଲ୍ ଏଇଠି କ'ଣ ରହିବ ନା build basics and understand the syllabus. First ଜିନିଷ କ'ଣ କରିବାର ଅଛି? ମୋତେ ସିଲାବସ୍ ଦେଖିବାର ଅଛି। ବହୁତ ଜଣ ଏମିତି ଥାଆନ୍ତି, ସିଲାବସ୍ କ'ଣ ଅଛି ଜାଣିନାହାନ୍ତି। ସପୋଜ୍ ଭାବି ନିଅନ୍ତି ସବଜେକ୍ଟ ଏଇଆ ଅଛି ମ୍ୟାଥର, ମାନେ ଏଇ ଜିନିଷ ଆସୁଥିବ, ବାୟୋଲୋଜି ଅଛି, ତାର ଏଇ ଏଇ ଜିନିଷ ଆସୁଥିବ, ରିଜନିଂ ଅଛି, ଏଇ ଏଇ ଜିନିଷ ଆସୁଥିବ। ତ ଏମିତି ଗୋଟେ ସେମାନେ ନିଜେ ନିଜେ ଭାବିକି ପଢ଼ି ଦିଅନ୍ତି। ବାକି ଫର୍ଷ୍ଟ ଜିନିଷ ହେଲା ଏଠି ଦେଖିବାର ଅଛି କି ସିଲାବସ୍ କ'ଣ ଅଛି, ମୋତେ କେଉଁ କେଉଁ ଟପିକ୍ ସ୍ପେସିଫିକାଲି ଦେଖିବାର ଅଛି, ମୋ ସବଜେକ୍ଟ ୱାଇଜ୍ ହଉ କି କମ୍ପଲସରି ପାର୍ଟର ହଉ। ଓକେ, ଦୁଇଟା ହିଁ ପାର୍ଟ ରହୁଛି ନା, ଗୋଟେ କମ୍ପଲସରି ପାର୍ଟ ରହୁଛି, ଗୋଟେ ଆମର ସବଜେକ୍ଟ ସ୍ପେସିଫିକ୍ ରହୁଛି। ଓକେ, ତ ଫର୍ଷ୍ଟ ସେଇ ଜିନିଷ ଜାଣ କି କମ୍ପଲସରି ପାର୍ଟ କେମିତି ଅଛି, ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, କେଉଁଥିରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ, କାହା ଭିତରେ କ'ଣ ଆମକୁ ପଢ଼ିବାର ଅଛି। ଫାର୍ଷ୍ଟ ତାକୁ ଟିକେ ଟ୍ରାଏ କର, ତାକୁ ଜାଣିଦେବା ପାଇଁ, ତାକୁ ମେମୋରାଇଜ୍ କରିବାକୁ ଟ୍ରାଏ କର, ତାପରେ ପଢ଼ାକୁ ଷ୍ଟାର୍ଟ କରିବ। ଓକେ, ତ ଏଇଠୁ ଷ୍ଟାର୍ଟ କର। କେଉଁଠୁ ନା ଆମକୁ ଷ୍ଟାର୍ଟ କରିବାର ଅଛି ସିଲାବସ୍ରୁ, ସିଲାବସ୍ରୁ ହିଁ ଷ୍ଟାର୍ଟ କରିବାର ଅଛି। ତ କ'ଣ କ'ଣ ଟିପ୍ସ ଏଇଠି ରହିବ, କେମିତି କ'ଣ କରିବ? ଫାର୍ଷ୍ଟ ହେଲା କନସେପ୍ଟ କ୍ଲିୟର କରନ୍ତୁ and know the exam pattern. ଯେମିତିକି କହିଲି, ସିଲାବସ୍ର କନସେପ୍ଟ ଫାର୍ଷ୍ଟ କ୍ଲିୟର କରନ୍ତୁ, ତାପରେ ଦେଖନ୍ତୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି। ତାପରେ ଦେଖିବାର କ'ଣ ଅଛି ନା ଆପଣଙ୍କର କମ୍ପଲସରି ପାର୍ଟ ଯେଉଁଟା ରହିଲା, ସେଇଟା ବୋଥ୍ ମାନେ ଆର୍ଟ ଷ୍ଟ୍ରିମ୍ର ହୁଅନ୍ତୁ କି ସାଇନ୍ସ ଷ୍ଟ୍ରିମ୍ର ହୁଅନ୍ତୁ, ଏ କମ୍ପଲସରି ପାର୍ଟଟା ସମସ୍ତଙ୍କୁ ଦେବାର ଅଛି। ଏତିକି ତ ଆଇଡ଼ିଆ ସମସ୍ତଙ୍କର ଥିବ। ଓକେ, ତ ଆମର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ୍ ରହିଲା, ପେଡାଗୋଜି ରହିଲା, ଓକେ, ଜେନେରାଲ ନଲେଜ ରହିଲା, ରିଜନିଂ ରହିଲା, ଲାଙ୍ଗୁଏଜ ପେପର ରହିଲା, ଇଂଲିଶ, ଓଡ଼ିଆ, ତ ୟା ଉପରେ ଫର୍ଷ୍ଟ ହେଲା, ୟା ଉପରେ ହେଲା ଷ୍ଟାର୍ଟ କରନ୍ତୁ ଆପଣଙ୍କର ଫାଉଣ୍ଡେସନ୍, ମାନେ କନସେପ୍ଟ ଫର୍ଷ୍ଟ କ୍ଲିୟର କରନ୍ତୁ। ତା ଛଡ଼ା ଆପଣଙ୍କର ଯାହା ବି ସବଜେକ୍ଟ ଥିବ, ଯଦି ଆପଣ ସବଜେକ୍ଟ ସ୍ପେସିଫିକ୍ ଅଛନ୍ତି, ସାଇନ୍ସର ଅଛନ୍ତି କି ଆର୍ଟ୍ସର ଅଛନ୍ତି, ଓକେ, ତ ଆପଣଙ୍କର ସବଜେକ୍ଟର ବି ପୁରା କୋର୍ରୁ ବେସିକ୍ରୁ ଆପଣ ଟାଇମ୍ ଦେବା ଷ୍ଟାର୍ଟ କରନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିନିଅନ୍ତୁ। ଓକେ, ତା ଛଡ଼ା କ'ଣ ଦେଖିବାର ଅଛି ନା ତାଙ୍କର ଆକ୍ସନ୍ ପ୍ଲାନ୍ ଏଇଠି କ'ଣ ନେବାର ଅଛି ନା ଟ୍ରାଏ କରନ୍ତୁ ଆପଣ ଦିନକୁ ଆଟଲିଷ୍ଟ ଦୁଇରୁ ତିନିଟା ସବଜେକ୍ଟ ଏଇଠି କଭର କରିବା ପାଇଁ। ଗୋଟେ ମାସ ଯଦି ଫର୍ଷ୍ଟ କଥା କହିବି, ଅଲରେଡ଼ି ଫେବୃଆରୀ ଷ୍ଟାର୍ଟ ହେଇଗଲାଣି, ତ ଏଇଠି କିଛିଟା ଦିନ ଆମର ଅଲରେଡ଼ି ଗଲାଣି। ତ ଟ୍ରାଏ କରନ୍ତୁ ଅଧିକରୁ ଅଧିକ ଟାଇମ୍ ଦେଇକି ସେତିକି ଦିନକୁ ଏଇଠି ଆପଣ ମେକଅପ୍ କେମିତି କରିପାରିବେ। ଓକେ, ତ ଫର୍ଷ୍ଟ ଜିନିଷ ହେଲା କ'ଣ ନା ପର୍ ଡେ ଆପଣ ପ୍ଲାନ୍ କରିନିଅନ୍ତୁ କି ମୋତେ ଦୁଇରୁ ତିନିଟା ସବଜେକ୍ଟ ଏଇଠି ଷ୍ଟାର୍ଟ କରିବାର ଅଛି। ଯେହେତୁ ଆପଣ ଏଇଠି ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛନ୍ତି, ଅଧିକରୁ ଅଧିକ ଟାଇମ୍ ଦେବାକୁ ଟ୍ରାଏ କରନ୍ତୁନି, ଧୀରେ ଧୀରେ ସେଇ ଜିନିଷଟା ହେଇଯିବ। ଏବେ ଫର୍ଷ୍ଟ ଟିକେ କମ୍ ଟାଇମ୍ ଦେବାକୁ ଷ୍ଟାର୍ଟ କରନ୍ତୁ। କିନ୍ତୁ ତଥାପି ମୁଁ ଏଇଠି 5ରୁ 6 ଆୱାର ବୋଲି ମେନସନ୍ କରିଛି ଏଇଥିପାଇଁ, କାହିଁକିନା ଅଲରେଡ଼ି କିଛି ଦିନ ଗଲାଣି, ତ ନହେଲେ ଏଠି 2ରୁ 3 ଆୱାର୍ସ ଦେଇଥିଲେ ବି ଠିକ୍ ହେଇଥାନ୍ତା। ତ ଏଇଠି ଏଇ ଟାଇମ୍କୁ ମେକଅପ୍ କରିବା ପାଇଁ, ଏଇ ଗ୍ୟାପ୍କୁ ମେକଅପ୍ କରିବା ପାଇଁ 5ରୁ 6 ଘଣ୍ଟା ଦିଅନ୍ତୁ। ଦୁଇରୁ ତିନିଟା ସବଜେକ୍ଟକୁ ଏଠି ଆପଣ ଡେଲି ରୋଟିନ୍ ବନେଇ ନିଅନ୍ତୁ, ମୋତେ ଏଇଆ ଏଇଆ ପଢ଼ିବାର ଅଛି। ଦେନ୍ କ'ଣ ହେଲା? ବୁକ୍ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯେହେତୁ ମୁଁ କହିଲି ଫାଉଣ୍ଡେସନ୍ ବ୍ୟାଚ୍ ଏଇଟା ରହିବ, ମାନେ ଫାଉଣ୍ଡେସନ୍ ଆପଣଙ୍କର ଏଇ ମନ୍ଥଟା ରହିବ, ତ ଆପଣ ଏଠି ଷ୍ଟାର୍ଟିଂରୁ ପଢ଼ିବାକୁ ଟ୍ରାଏ କରନ୍ତୁ କନସେପ୍ଟ କ୍ଲିୟର କରିବା ପାଇଁ। ଦେନ୍ କ'ଣ ହେବ? ଡେଲି କରେଣ୍ଟ ଆଫେୟାର ନୋଟ୍ ବନାନ୍ତୁ, କ'ଣ କ'ଣ ହେଉଛି, କାହିଁକିନା ଜିକେ ଆପଣଙ୍କର ପଡ଼ୁଛି, ତ ତାକୁ ଦେଖିଦିଅନ୍ତୁ। Practice basic reasoning questions, reasoning question ଏଠି ଷ୍ଟାର୍ଟ କରନ୍ତୁ। ତା ଛଡ଼ା ଆପଣଙ୍କର ସବଜେକ୍ଟ ଯାହା ରହିଲା, ଆର୍ଟ୍ସ ରହିଲା ଆଣ୍ଡ ସାଇନ୍ସ ରହିଲା, ତ ସେଇ ବିଷୟରେ ବି ଟିକେ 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 ଟାଇମ୍ ଦିଅନ୍ତୁ, ସବୁ ଜିନିଷର ଟିକେ କନସେପ୍ଟ କ୍ଲିୟର କରିବାକୁ ଟାଇମ୍ ଦିଅନ୍ତୁ। ଦେନ୍ ଆମେ ଯିବା ମନ୍ଥ ଟୁ।
ଏଠି କ'ଣ ଆସିଲା ନା ଡିପ୍ ଡାଇଭ୍। ଡିପ୍ ଡାଇଭ୍ ମାନେ କ'ଣ ରହିଲା ଏଠି ନା କନସେପ୍ଟ ଷ୍ଟ୍ରେନ୍ଥନିଂ ଆଣ୍ଡ ପ୍ରାକ୍ଟିସ୍। କାହିଁକିନା ମନ୍ଥ ୱାନ୍ରେ ଗୋଟେ ମାସ ଭିତରେ କନସେପ୍ଟ ପୁରା କ୍ଲିୟର କରିଦେଇଥିବା ଦରକାର। ଥିଓରି କଥା କହୁଛି, ବୁକ୍ରୁ ପଢ଼ିକି ତାକୁ ଛୋଟ ଛୋଟ ନୋଟ୍ ବନେଇବାକୁ ଟ୍ରାଏ କରନ୍ତୁ। ନୋଟ୍ ବନେଇଲେ ଏଠି ଇଜି ହେବ ପଢ଼ିବା ପାଇଁ। ଆପଣ ଯଦି ଏଠି ଥିଓରି ପୁରା ବସିକି ପଢ଼ିବେ, ପାରାଗ୍ରାଫ ବସିକି ଲେଖିବେ, ସେଇ ଜିନିଷରେ କିଛି ହେବନି। ନୋଟ୍ ବନେଇକି ପଏଣ୍ଟ ବାଇ ପଏଣ୍ଟ ପଢ଼ିବାକୁ ଟ୍ରାଏ କରନ୍ତୁ। ସେଇ ଯେଉଁ ପଏଣ୍ଟ ଏଇଠି ବନେଇଥିବେ, ମନ୍ଥ ଟୁର କାମ ହେଲା କ'ଣ ନା ତାକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ତାକୁ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଯେଉଁ ଜିନିଷ ନୋଟ୍ ବନେଇଛନ୍ତି ତାକୁ ଟିକେ ଡିପର ଲେବୁଲରେ ଟିକେ ତାର ଭିତରେ ଜିନିଷ ଜାଣିବାକୁ ଟ୍ରାଏ କରନ୍ତୁ। ଯାହା ଆପଣ ନୋଟ୍ ବନେଇଥିଲେ ନୋଟ୍କୁ ହିଁ ଏବେ ଫଲୋ କରନ୍ତୁ, ବୁକ୍ ଛାଡ଼ି ଦିଅନ୍ତୁ, କାହିଁକିନା ବୁକ୍ ଅଲରେଡ଼ି ଫଲୋ କରିସାରିଲେଣି। ଆପଣ ଏତିକି କନଫିଡେଣ୍ଟ ରହିଥିବା ଦରକାର କି ବୁକ୍ରୁ ମୁଁ କିଛି ପଏଣ୍ଟ ଏଠି ମିସ୍ କରିନି ମନ୍ଥ ୱାନ୍ରେ। ଓକେ, ମନ୍ଥ ଟୁରେ ସେଇ ପଏଣ୍ଟକୁ ଟିକେ ଡିପଲି ଦେଖିବାକୁ ଟ୍ରାଏ କରନ୍ତୁ ଆଣ୍ଡ ସେଇ ଯେଉଁ ନୋଟ୍ସ ବନେଇଥିଲେ ତାକୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଠିକ୍ ସେ ଟିକେ ଡିପଲି ତାକୁ ବୁଝିବାକୁ ଟ୍ରାଏ କରନ୍ତୁ। ଓକେ, ବାକି ଯେମିତି ରହିଲା ଟପିକ୍ସ, ଏଇ ଜିନିଷ ରିଜନିଂ ହେଲା, ଲାଙ୍ଗୁଏଜ୍ ହେଲା, ଟିଚିଂ ମେଥଡ଼୍ସ ହେଲା, ଆମର ପେଡାଗୋଜି ହେଲା, ନିଜର ସବଜେକ୍ଟ ଯାହା ହେଲା, ଯେମିତି କହିଲି ସବୁ ଜିନିଷକୁ ଟିକେ ଡିପଲି ଜାଣିବାକୁ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଆସିଲା କ'ଣ? Action plan. ଏଠି କ'ଣ ରହିବ ନା routine, fix specific study hours daily। ଏଇ ଜିନିଷଟା ମନ୍ଥ ୱାନ୍ରୁ ହିଁ ଟ୍ରାଏ କରନ୍ତୁ ଫଲୋ କରିବା ପାଇଁ। ମନ୍ଥ ଟୁରେ ଓନ୍ଲି ନୁହେଁ, ମନ୍ଥ ୱାନ୍ରୁ ହିଁ ଫଲୋ କରିବାକୁ ଟ୍ରାଏ କରନ୍ତୁ। ଡେଲି ରୁଟିନ୍, ମୋତେ ଏତିକି ଟାଇମ୍ ପଢ଼ିବାର ଅଛି ମାନେ ମୁଁ ଆଉ କେଉଁ ଜିନିଷ ସ୍କିପ୍ କରିଦିଏ, ଖାଇବା ପିଇବା ଟାଇମ୍ ଏପଟ ସେପଟ ହେଇଯାଉ, ବେଶୀ ଏପଟ ସେପଟ ନାହିଁ, ମାନେ କେବେ କେବେ, ମାନେ ଯଦି କେବେ ଦରକାର ହେଲା, ସବୁବେଳେ କହୁନି। ତ ଏତିକି ଟାଇମ୍ ମୋତେ ପଢ଼ିବାର ଅଛି ମାନେ ଯେମିତି ସେଥିରୁ ମୁଁ 15 ମିନିଟ୍ ଲେଟ୍ କରିଦେଇ ନଥାଏ କି 15 ମିନିଟ୍ ଆଜି ମୁଁ ସ୍କିପ୍ କରିଦେଇ ନଥାଏ। ଯଦି କରିଛି, ନେକ୍ସଟ ଦିନ ତାକୁ ମୁଁ ମେକଅପ୍ କରିବି ଅଧିକ ଟାଇମ୍ ଦେଇକି। ଓକେ, ତ ନିଜର ପଢ଼ା ଟାଇମ୍କୁ ଗୋଟେ ଫିକ୍ସ ଟାଇମ୍ କରିନିଅନ୍ତୁ। ତାପରେ କ'ଣ ରହିଲା? ଆଉଟପୁଟ୍, ମେକ୍ ସର୍ଟ ନୋଟ୍। ଯେମିତିକି କହିଲି, ସର୍ଟ ନୋଟ୍ ବନାନ୍ତୁ, ମାନେ ପଏଣ୍ଟ ବାଇ ପଏଣ୍ଟ ଆପଣ ଯାହା ବି ପଢ଼ୁଛନ୍ତି ତାକୁ ବନେଇବାକୁ ଟ୍ରାଏ କରନ୍ତୁ। ଥିଓରିଟିକାଲି ପଢ଼ିଲେ ବହୁତ ଲେଙ୍ଗଦି ଲାଗିବ, ବହୁତ କମ୍ପ୍ଲେକ୍ସ ଲାଗିବ। ଦେନ୍ ଆସିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଷ୍ଟାର୍ଟ କରନ୍ତୁ କରିବା। ଓକେ, ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳୁଛି, ଟ୍ରାଏ କରନ୍ତୁ ପ୍ରିଭିୟସ୍ 10 ବର୍ଷର କ୍ୱେଶ୍ଚିନ୍ କଲେକ୍ଟ କରିବା ପାଇଁ। ସବୁ ମିଳିଯିବ ଅନଲାଇନ୍ରେ, ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ରେ। ଯାହା ବି ସର୍ଚ୍ଚ କରିଦେଲେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ସର୍ଚ୍ଚ କରିଦେଲେ ସେଠି ଆପଣଙ୍କୁ ସବୁ ବର୍ଷର କ୍ୱେଶ୍ଚିନ୍ ମିଳିଯିବ। ତ କ୍ୱେଶ୍ଚିନ୍ କଲେକ୍ଟ କରନ୍ତୁ। ତା ଛଡ଼ା ଆମେ ତ ଡେଲି ୟୁଟ୍ୟୁବରେ ପ୍ରାକ୍ଟିସ୍ କରାଉଛୁ, ପ୍ରାକ୍ଟିସ୍ ସେସନ୍ କରନ୍ତୁ। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ହିଁ ରହୁଛି, ମାନେ ଫ୍ରିରେ ରହୁଛି, ତ ଆପଣ ଏଠି ବି ଆସିକି କ୍ଲାସ୍ ଆଟେଣ୍ଡ କରିପାରିବେ। ଓକେ, ତାପରେ କ'ଣ ହେଲା ନା ନିଜକୁ ଗୋଟେ ୱିକଲି ଚ୍ୟାଲେଞ୍ଜ ମଧ୍ୟ ଆପଣ ଏଇଠି ଦେଇପାରିବେ। ଏଇଟା ଗୋଟେ କ୍ରିଏଟିଭିଟି ଆପଣ ନିଜେ ନିଜ ପାଇଁ କରିପାରିବେ। ମୋତେ ଏଇ ୱିକ୍ରେ ଏତିକି ଜିନିଷ କଭର କରିବାର ଅଛି, ୱିକ୍ ଏଣ୍ଡରେ କ'ଣ କରନ୍ତୁ, ତାକୁ କ'ଣ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଟ୍ରାଏ କରନ୍ତୁ ନିଜେ ମନେ ପକାଇବା ପାଇଁ କି ମୁଁ ଏଇ ୱିକ୍ରେ ଏତିକି ଏତିକି ଜିନିଷ ଯେଉଁ ଟାର୍ଗେଟ୍ ରଖିଥିଲି, ଏଇଥିରୁ ମୋର କେତେ ଜିନିଷ ମନେ ଅଛି। ତ ନିଜ ପାଇଁ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ କରିପାରିବେ। ଓକେ, ନେକ୍ସଟ ଆସିଲା ମନ୍ଥ ଥ୍ରୀ। ଏଇଟା କ'ଣ ଆସିଲା? ଦ ସ୍ପ୍ରିଣ୍ଟ ମନ୍ଥ। କ'ଣ ଆସିଲା? ଇଣ୍ଟେନ୍ସିଭ୍ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ ଏଠି ଦେବା ଷ୍ଟାର୍ଟ କରନ୍ତୁ। ଯେମିତି କହିଥିଲି, ଷ୍ଟାର୍ଟିଂରେ, ମନ୍ଥ ଷ୍ଟାର୍ଟିଂରେ ଯଦି 2-3 ଘଣ୍ଟା ପଢ଼ାକୁ ଦେଉଛନ୍ତି, ତାହେଲେ ଏଠି 2-3 ଘଣ୍ଟା ଦିଅନ୍ତୁନି, ଟ୍ରାଏ କରନ୍ତୁ ଆକୁ 5-6 ଘଣ୍ଟା କରିବା ପାଇଁ। ଠିକ୍ ଅଛି, ସେଠି ଅଳ୍ପ ଦେଉଥିଲେ ଠିକ୍ ଅଛି, ବଟ୍ ଏଠି ଅଧିକ ଟାଇମ୍ ଦେବାକୁ ଟ୍ରାଏ କରନ୍ତୁ। ଆଣ୍ଡ ମକ୍ ଟେଷ୍ଟ, ଯେମିତିକି କହିଲି, ପ୍ରାକ୍ଟିସ୍ ସେସନ୍ସ ଯେତେ ଦେଇପାରିବେ, ଯେତିକି ଆମେ କରାଉଛୁ କରନ୍ତୁ। ବାକି ଯଦି ଆପଣଙ୍କ ପାଖରେ ଅଲଗା କିଛି ଆଭେଲେବଲ୍ ଅଛି, କିଛି ସୋର୍ସ ଅଛି, ସେଇ ଥ୍ରୁରେ ବି କରନ୍ତୁ। ଯେତେ କ୍ୱେଶ୍ଚିନ୍ ମିଳୁଛି, ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ଆପଣ ଯେମିତି ଏକ୍ଜାମ୍ ହଲ୍ରେ ବସିଲା ବେଳକୁ କ୍ୱେଶ୍ଚିନ୍ ଦେଖିଲା ବେଳକୁ ଲାଗୁଥିବ କି ନାଇଁ, ଇଜି ଅଛି ସବୁ ଜିନିଷ। ସେଇଟା କେତେବେଳେ ଲାଗିବ? ଯଦି ଆପଣ ସେତିକି ଟାଇମ୍ ଦେଇଥିବେ। ଓକେ, ତ ତାପରେ କ'ଣ ରହିଲା? ସ୍ପିଡ୍ ପ୍ଲସ୍ ଏକ୍ଜାମ୍ କନଫିଡେନ୍ସ। ଏଇଠି ଫର୍ଷ୍ଟ ଜିନିଷ ଦେଖନ୍ତୁ, ମାନେ ଆପଣ କନଫିଡେଣ୍ଟ ରୁହନ୍ତୁ କି ଏଇ ସବଜେକ୍ଟରୁ ଯାହା ବି ଆସିଲା, ଏଇ ଟପିକ୍ରୁ ଯାହା ବି ଆସିଲା, ମୁଁ ସବୁ ଜିନିଷ ଏଇଠି କ୍ଲିୟର କରିଦେଇଛି। ସାଙ୍ଗେ ସାଙ୍ଗେ ଯେମିତି ମନେ ପଡ଼ୁଥିବ, କାହିଁକି ନା ଟାଇମ୍ ବି ଆମ ପାଖରେ ଲିମିଟେଡ୍ ରହିବ, ତ ଟାଇମ୍କୁ ବି ଏଠି ମ୍ୟାନେଜ୍ କରିବାର ଅଛି, ତା ସହିତ ଆମକୁ ସବୁ ଜିନିଷ ଏଠି ଆନ୍ସର ବି ପରଫେକ୍ଟଲି ଦେବାର ଅଛି। ଫୁଲ୍ ସିଲାବସ୍ ରିଭିଜନ୍ ଷ୍ଟାର୍ଟ କରିଦିଅନ୍ତୁ ମନ୍ଥ ଥ୍ରୀରେ ହିଁ। ଓକେ, ଲାଷ୍ଟ ମନ୍ଥକୁ ୱେଟ୍ କରନ୍ତୁନି, ରିଭିଜନ୍ କରିନିଅନ୍ତୁ ଫୁଲ୍ ସିଲାବସ୍, ଯେମିତି ମନ୍ଥ ଥ୍ରୀ ଭିତରେ ଆପଣଙ୍କର 2 ମାସ ଭିତରେ କମ୍ପ୍ଲିଟ୍ ହେଇଯାଇଥିବ। ମକ୍ ଟେଷ୍ଟ ଆଉ ଟାଇମ୍ ମ୍ୟାନେଜ୍ କରିବା ଶିଖନ୍ତୁ। ଯେମିତି ଫାର୍ଷ୍ଟ ଆମେ ଦେଖିଲେ ସ୍ପିଡ୍, କ୍ୱେଶ୍ଚିନ୍ ମୁଁ କେତେ ସ୍ପିଡ଼ରେ ଏଇଠି କରିପାରୁଛି। ସପୋଜ ଏଇଠି ରିଜନିଂର ଗୋଟେ କ୍ୱେଶ୍ଚିନ୍ ଆସିଲା, ମୋତେ ଯେମିତି ଯଦି ମୋତେ 2 ମିନିଟ୍ ଲାଗୁଥିଲା ଷ୍ଟାର୍ଟିଂରେ କରିବା ପାଇଁ କି 5 ମିନିଟ୍ ଲାଗୁଥିଲା, ତ ଟ୍ରାଏ କରନ୍ତୁ ତାକୁ ଗୋଟେ ମିନିଟ୍ ଭିତରେ ସାରିବା ପାଇଁ, 30 ସେକେଣ୍ଡ ଭିତରେ ସାରିବା ପାଇଁ। ଠିକ୍ ଅଛି, ଯେତେ ସ୍ପିଡ୍ ଆପଣ ନିଜ ମାଇଣ୍ଡକୁ ବନେଇ ପାରିଲେ। ଓକେ, ଦେନ୍ ଆସିଲା ୱିକ୍ ଏରିଆଜ୍ ଇମ୍ପ୍ରୁଭମେଣ୍ଟ। ଯେଉଁ ସବଜେକ୍ଟ ଆପଣଙ୍କୁ ବା ଯେଉଁ ଚାପ୍ଟର ଆପଣଙ୍କୁ ଏଠି ୱିକ୍ ଲାଗୁଛି, ତା ଉପରେ ଟିକେ ଅଧିକ ଟାଇମ୍ ଦିଅନ୍ତୁ। କେଉଁଠି? ମନ୍ଥ ଥ୍ରୀରେ ଯେଉଁଟା ୱିକ୍ ଲାଗୁଛି ସେଥିରେ ଅଧିକ ଟାଇମ୍ ଦିଅନ୍ତୁ। ଓକେ, ଆଣ୍ଡ ଏଠି କ'ଣ କରିବେ? 4-5 ଘଣ୍ଟା ଯେମିତି କହିଲି, ୟାକୁ ଯଦି ଆପଣ 5-6 ଘଣ୍ଟା ବି କରିପାରିବେ ଆହୁରି ଭଲ, ଯେତେ ଅଧିକ ଟାଇମ୍ ଦେଇପାରିବେ। ଓକେ, ମକ୍ ଟେଷ୍ଟ ଦେଇ ଚାଲନ୍ତୁ, ଦୁଇରୁ ତିନିଟା ଟାର୍ଗେଟ୍ ରଖନ୍ତୁ, ବାକି ଅଧିକ ଯଦି ଦେଇପାରିବେ ଆହୁରି ଭଲ। ଓକେ, ପର୍ ୱିକ୍ ଆପଣ ଟ୍ରାଏ କରନ୍ତୁ ମକ୍ ଟେଷ୍ଟ ଦେବା ପାଇଁ, ପ୍ରାକ୍ଟିସ୍ ସେସନ୍ କରନ୍ତୁ। ଯେମିତି କହିଲି, practice comprehension and teaching aptitude questions, ୟାକୁ ଧ୍ୟାନ ଦିଅନ୍ତୁ। କମ୍ପଲସରି କଥା ଆଦି କହିବା।
ରିଭ୍ୟୁ କ'ଣ ଆସିବ ନା analyse mistakes after each test। ଯେଉଁ ଟେଷ୍ଟ ଏଠି ନିଜେ ନିଜେ ଦେଉଛନ୍ତି, ଯେଉଁ ପ୍ରାକ୍ଟିସ୍ ସେଟ୍ କରୁଛନ୍ତି, ଯେଉଁ ମକ୍ ଟେଷ୍ଟ କରୁଛନ୍ତି, ଟ୍ରାଏ କରନ୍ତୁ ସେଥିରୁ କ'ଣ କ'ଣ ମିଷ୍ଟେକ୍ ଅଛି ନିଜେ ଆନାଲାଇଜ୍ କରିବା ପାଇଁ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପୁଣି ପ୍ରାକ୍ଟିସ୍ କରିବେ, ୟାକୁ ଫର୍ଷ୍ଟ ଦେଖିବେ କି ଯେଉଁଟା ମୋର ମିଷ୍ଟେକ୍ ଥିଲା, ଏଇଥର ସେଇଟା ମିଷ୍ଟେକ୍ ହେଉଛି ନା ଏଇଥର ଠିକ୍ ହେଇଛି। ଯଦି ଠିକ୍ ହେଇଯାଉଛି, ତାହେଲେ ମୁଁ ଇମ୍ପ୍ରୁଭ୍ କରିଛି। ଯଦି ପୁଣି ସେ ମିଷ୍ଟେକ୍ ହେଉଛି, ତା ଉପରେ ମୋତେ ଆହୁରି କାମ କରିବାର ଅଛି। ଓକେ, ତ ସେଥିପାଇଁ ଏଇଟା ଆମର ହାଇଲାଇଟେଡ୍ ପଏଣ୍ଟ ଅଛି। ଦେନ୍ ଆସିଲା ପେଡାଗୋଜି, ଜିକେ, ରିଜନିଂ, ଏସବୁ ଜିନିଷ ପର୍ଟିକୁଲାର ସବଜେକ୍ଟ ସ୍ପେସିଫିକ୍ ଆପଣ ଯାହା ବି ଚାପ୍ଟର ରହିବ, ତାକୁ ଭଲସେ ଆପଣ ରିଭିଜନ୍ କରନ୍ତୁ। ଦେନ୍ ଆସିଲା ଲାଷ୍ଟ ମନ୍ଥ, ମନ୍ଥ 4 ରହିଲା, ଫାଇନାଲ୍ ପଲିସ୍ ଦେବାର ଅଛି। ଏଠି କ'ଣ ଆସିଲା? କୋର୍ ଗୋଲ୍ ଏଠି ଆମର ରହିବ ଫାଇନାଲ୍ ରିଭିଜନ୍ ଆଉ ଏକ୍ଜାମ୍ ରେଡିନେସ୍। ଓକେ, ଏଠି ବି ଆମକୁ କ'ଣ କରିବାର ଅଛି? ପ୍ରପରଲି ଏଠି ଟାଇମ୍ ମ୍ୟାନେଜ୍ କେମିତି କରିବାର ଅଛି, କେଉଁ କ୍ୱେଶ୍ଚିନ୍କୁ କେତେ ଟାଇମ୍ ଦେବାର ଅଛି, ତାକୁ ଶିଖିବାର ଅଛି ଆଣ୍ଡ ଫାଇନାଲ୍ ରିଭିଜନ୍ ଏଠି କରିବାର ଅଛି। ମେନ୍ ଜିନିଷ ଏଠି କ'ଣ କରିବାର ନାହିଁ ଦେଖିବା ଆମେ ଆଗକୁ। ଏଠି କ'ଣ ଆସିଲା? ଆକ୍ୟୁରେସି, କନଫିଡେନ୍ସ ଆଣ୍ଡ ରିକଲ୍। ଏଠି ରିକଲ୍ କରିବାର ଅଛି, ରିଭିଜନ୍, ରିକଲ୍ ସବୁ ଏଇଠି ସାରିବାର ଅଛି। କ୍ୱିକ୍ ରିଭିଜନ୍ ନୋଟ୍ସକୁ ଏଇଠି ଫଲୋ କରିବାର ଅଛି। ଯେଉଁ ନୋଟ୍ସ ଆପଣ ବନେଇଥିବେ ସର୍ଟ ଫର୍ମରେ, ଯେମିତି କହିଲି, ସେଇ ନୋଟ୍ସକୁ ଏଇଠି ଫଲୋ କରିବାର ଅଛି। ବେଶୀ ଲେଙ୍ଗଦି ଜିନିଷକୁ ଯିବାର ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଏଇଠି ଏଗେନ୍ ପ୍ରାକ୍ଟିସ୍ କରିଦେବାର ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆଉ ଫର୍ମୁଲା ମନେ ରଖିଯିବାର ଅଛି। ଓକେ, ତାପରେ କ'ଣ ରହିଲା? ଡେଲି ରିଭିଜନ୍ କରିବାର ଅଛି। ଏଠି ଟୁ ସବଜେକ୍ଟ ଦେଇଛି, କିନ୍ତୁ ଟ୍ରାଏ କରନ୍ତୁ ଏଣ୍ଡ ମନ୍ଥ ଅଛି ମାନେ ସବୁ ସବଜେକ୍ଟକୁ କିଛି କିଛି ଟାଇମ୍ ଡେଲି ଦେବା ପାଇଁ। 3ରୁ 4ଟା ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ। ଯେଉଁଟା ପର୍ ୱିକ୍ ଦେଉଥିଲେ ନା, ଏଇଟା ଯଦି ଡେଲି ଦେବେ ଆହୁରି ବଢ଼ିଆ। ଓକେ, ୱିକଲି ଯେଉଁ ମକ୍ ଟେଷ୍ଟ ଦେଉଥିଲେ, ଏଇଟା ଯଦି ଏବେ ଡେଲି କରିଦେବେ, ସେ ଆହୁରି ବଢ଼ିଆ। ଲାଷ୍ଟ ମନ୍ଥ ରହିଲା ନା, ଟାଇମ୍ ବେଶୀ ନାହିଁ। ଓକେ, ତାପରେ କରେଣ୍ଟ ଆଫେୟାର ଯେତିକି ଯାହା ଅଛି, ଜିକେ ଆପଣ ଏଠି ରିଭାଇଜ୍ କରନ୍ତୁ। ନେକ୍ସଟ ଜିନିଷ କ'ଣ ହେଲା? If month 4ରେ କ'ଣ ଜିନିଷରେ ଆପଣଙ୍କୁ ଧ୍ୟାନ ଦେବାର ଅଛି? ନୂଆ ଚାପ୍ଟର ବା ନୂଆ ସବଜେକ୍ଟ କିଛି ବି ଷ୍ଟାର୍ଟ କରିବାର ନାହିଁ। ଯେତିକି ସବଜେକ୍ଟ ଆପଣ ମନ୍ଥ 1ରୁ ପ୍ରିପେୟାର କରି ଆସିଛନ୍ତି, ବସ୍ ତାକୁ ହିଁ ଫୋକସ୍ କରିବାର ଅଛି, ତାକୁ ଭଲସେ ଜାଣିବାର ଅଛି। ନୂଆ ଜିନିଷରେ ହାତ ମାରନ୍ତୁ ନାହିଁ, ସେ ଟାଇମ୍ ୱେଷ୍ଟ ଛଡ଼ା ଆଉ କିଛି ହେବନି। ସେଇ ଜିନିଷ ଲେଖା ହେଇଛି, focus on weak topics only, avoid starting new topics। ନିଜର ୱିକନେସ୍ କେଉଁ ଟପିକ୍ରେ ଅଛି, ତାକୁ ଦେଖିକି ତା ଉପରେ କାମ କରନ୍ତୁ। ନୂଆ ଚାପ୍ଟର ଆଡ଼େ ଯାଆନ୍ତୁନି, ସେ ଟାଇମ୍ ୱେଷ୍ଟ ହେବ। ଓକେ, ତ ଏତିକି ଜିନିଷ ରହିଲା। ଡେଲି ରୁଟିନ୍ ଆପଣ ଏଇଭଳିଆ କିଛି କଭର କରିପାରିବେ, ଯେମିତିକି ସବଜେକ୍ଟ 1 ଆପଣ 2 ଘଣ୍ଟା ଦେଇପାରିବେ, ୟାକୁ 2 ଘଣ୍ଟା, କେଉଁଟାକୁ ରିଜନିଂ ପ୍ରାକ୍ଟିସ୍କୁ ଏଠି ଘଣ୍ଟାଏ ଦେଇପାରିବେ, ଦେନ୍ କରେଣ୍ଟ ଆଫେୟାର ନୋଟ୍କୁ 45 ମିନିଟ୍ ଦେଇପାରିବେ। ତା ଛଡ଼ା ଆପଣ ପ୍ରାକ୍ଟିସ୍ ସେସନ୍ ପାଇଁ ନିଜେ ଏଠି ଟାଇମ୍ ବାହାର କରିବେ। ଓକେ, ନେକ୍ସଟ ଜିନିଷ କ'ଣ କହିଛି ଏଠି? Consistency is greater than intensity। ଆପଣ ଯଦି ମୋର୍ ଇଣ୍ଟେନ୍ସଲି ପଢ଼ିବେ, ମାନେ ପୁରା ପାଗଳ ହେଇଗଲା ଭଳିଆ ଲାଗୁଥିବ, ମାନେ ଜଲ୍ଦି ଜଲ୍ଦିରେ ପଢ଼ିଦେବି, ସାରିଦେବି, ସେଇ ଜିନିଷ ନ କରିକି ଧୀରେ ସୁସ୍ଥେ ଆରାମସେ ବସିକି ପଢ଼ନ୍ତୁ। ଯେତିକି ଟାଇମ୍ ଦେଉଛନ୍ତି, ସେତିକି ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ପୁରା ସେଇ ଜିନିଷକୁ ହିଁ ଯେମିତି ମୁଣ୍ଡରେ ପଶିଯିବ। ବାକି ଜଲ୍ଦି ଜଲ୍ଦିରେ କିଛି କରିବାର ନାହିଁ। ଯେତିକି ଟାଇମ୍ ହେଉଛି, ଯେତିକି ପସିବଲ୍ ମୋ ଦ୍ୱାରା ହେଉଛି, ମୁଁ ସେତିକି ଟାଇମ୍ ଦେବି। ଓକେ, ତା ଉପରେ ଟିକେ ଧ୍ୟାନ ଦେବେ। ତ ଏଇଭଳିଆ କିଛି ଷ୍ଟ୍ରାଟେଜି ଚିଟ୍ ସିଟ୍ ରହିବ ଆପଣଙ୍କର। ତ 4 ମାସର ଆପଣଙ୍କର ରୋଡ୍ ମ୍ୟାପ୍ ଏଇଠି ରହିଗଲା। ଓକେ, ଲ୍ୟାଡର ରହିଲା ଏଠି କ'ଣ? ଷ୍ଟେପ୍ 1ରେ ବେସିକ୍ସ ଦେଖିବାର ଅଛି, ଦେନ୍ ପ୍ଲାନିଂ କରିବାର ଅଛି ସିଲାବସ୍କୁ ଦେଖିକି, ଦେନ୍ ଷ୍ଟେପ୍ 2ରେ କନସେପ୍ଟ କ୍ଲିୟର କରିବାର ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରିବାର ଅଛି, ଷ୍ଟେପ୍ 3ରେ ନିଜକୁ ଆନାଲାଇଜ୍ କରିବାର ଅଛି, ମକ୍ ଟେଷ୍ଟ ଆଉ ପ୍ରାକ୍ଟିସ୍ ସେସନ୍ ଯେତେ ଇଚ୍ଛା ସେତେ ଆଟେଣ୍ଡ କରିକି, ଷ୍ଟେପ୍ 4ରେ ନିଜର ରିଭିଜନ୍ କରିବାର ଅଛି ଆଣ୍ଡ ଏଇଟାରେ ଫୋକସ୍ କରିବାର ଅଛି। ନୂଆ ଟପିକ୍ରେ ଏଠି ହାତ ମାରିବାର ନାହିଁ। ଟିକେ ଦେଖିଦେବି କାଳେ ହେଇଯିବ, ସେଇ ଜିନିଷ କରିବେ ନାହିଁ। ଠିକ୍ ଅଛି, ଏତିକି ଜିନିଷ କରିବାର ଅଛି। ମ୍ୟାପ୍ ଏଇଠି ମିଳିଗଲା ଅଲରେଡ଼ି। ପ୍ରିପାରେସନ୍ ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, ଏବେ ଏଇ ମୁହୂର୍ତ୍ତରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଯଦି ପାରିବେ ଷ୍ଟାର୍ଟିଂରୁ ଦେଖି ନିଅନ୍ତୁ, କାହିଁକିନା ସେଇ କ୍ୱେଶ୍ଚିନ୍ ଦେଖିଦେଲେ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଛି ଗୋଟେ ଆଇଡ଼ିଆ ଆସିଯିବ ଆପଣଙ୍କର। ଓକେ, ତ ଏଇଭଳିଆ କିଛି ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର ରହିବ। ଯେତେ ମୋଟିଭେଟେଡ୍ ରହିବେ ସେତେ ଭଲ, ପଜିଟିଭ୍ ରହିବେ। ମୋର ଡ୍ରିମ୍ ଅଛି, ମୋତେ ଏଇଥର ହିଁ ଗୋଟେ ସିଟ୍ ନେବାର ଅଛି, ସେଇ ଡ୍ରିମ୍ରେ ମୋତେ ଅଟକିକି ରହିବାର ଅଛି, ମୋତେ ଏଇଟା ଦରକାର ମାନେ ମୁଁ ନେଇକି ହିଁ ରହିବି, ମୋ ସିଟ୍ ମାନେ ସେଠି ଆଉ କେହି ଆସିପାରିବେନି, ସେଇ ଜିନିଷ ଦେଖିବାର ଅଛି। ନୂଆ ନୂଆ ଗୋଲ୍ ସେଟ୍ କରନ୍ତୁ, ନୂଆ ନୂଆ ଆଇଡ଼ିଆସ୍ ବାହାର କରନ୍ତୁ। ନିଜକୁ ସବୁଦିନ ଗୋଟେ କ୍ୱେଶ୍ଚିନ୍ କରନ୍ତୁ, ମୁଁ କ'ଣ ରିଅଲି ମୋଟିଭେଟେଡ୍ ଅଛି? Am I really motivated? ସେଇ ଜିନିଷ ଦେଖିବାର ଅଛି। ସେଇଟା ନିଜକୁ ଡେଲି କ୍ୱେଶ୍ଚିନ୍ କରନ୍ତୁ, ଦେଖିବେ ସକ୍ସେସ୍ ବହୁତ ଇଜି ଲାଗିବ। ଓକେ, ତ ଏତିକି ଜିନିଷ ରହିଲା। ବାକି ଜିନିଷ ରହିଲା କ'ଣ ନା ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଯେମିତି କହିଲି ଆପଣ ପ୍ରାକ୍ଟିସ୍ ସେସନ୍ ଆପଣଙ୍କର ୟୁଟ୍ୟୁବରେ ଡେଲି ରହୁଛି, ଆପଣ ଆସିକି ସବୁ ଟପିକ୍ର ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେସନ୍ ରହୁଛି, ଡେଲି ଆସିକି ଆଟେଣ୍ଡ କରନ୍ତୁ। କିନ୍ତୁ ଯଦି ପୁରା କନସେପ୍ଟରୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ମାନେ କନସେପ୍ଟ କ୍ଲିୟର ନାହିଁ, ମୋତେ ଫଣ୍ଡାମେଣ୍ଟାଲ୍ସ ବି ଦେଖିବାର ଅଛି, ମୋତେ ଡେପ୍ଥ ସବୁ ଜିନିଷର ବି ଜାଣିବାର ଅଛି, ତାହେଲେ ଆପଣ ଆମ ସହିତ ଆସିକି ଯୋଡ଼ି ହେଇପାରିବେ। ଆମେମାନେ ସମସ୍ତେ ଆଭେଲେବୁଲ୍ ଅଛୁ। କ୍ଲାସେସ୍ ବି ଆପଣଙ୍କର ମିଳିଯିବ କେଉଁଠି ନା ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍ରେ ମିଳିଯିବ ଆପଣଙ୍କୁ। ବାସ୍ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ୍ କରିବାର ଅଛି, ଆପ୍ ଡାଉନଲୋଡ୍ କରିକି ଆପଣଙ୍କୁ ବ୍ୟାଚ୍ରେ ଆସିକି ଜଏନ୍ କରିବାକୁ ଅଛି। 3 ମାସ, 12 ମାସ, 18 ମାସର ପ୍ଲାନ୍ ଆପଣଙ୍କ ପାଇଁ ରହୁଛି। ବାକି ଏଇ ଯେଉଁ କୋର୍ସର ପ୍ରାଇସ୍ ଏଇଠି ଦେଖୁଛନ୍ତି, ଏସବୁ ଅଫର୍ ପ୍ରାଇସ୍ ରହୁଛି। ଅଫର୍ ପ୍ରାଇସ୍କୁ ଆଭେଲ୍ କରିବା ପାଇଁ କୁପନ୍ କୋଡ଼୍ର ୟୁଜ୍ କରିବାକୁ ପଡ଼ିବ EZMBC। EZMBC coupon code use କରିଦେଲେ ଆପଣଙ୍କୁ ଏଠି ଡିସକାଉଣ୍ଟ ପ୍ରାଇସ୍ ଶୋ କରିଯିବ, ଆପଣ ପରଚେସ୍ କରିପାରିବେ, ନହେଲେ ଅଧିକ ପ୍ରାଇସ୍ରେ ପରଚେସ୍ କରିବାକୁ ପଡ଼ିବ। ବାକି ଜିନିଷ ରହିଲା ଏଠି ମିଳିବ କ'ଣ?
ମାନେ ଯଦି ମୁଁ କହିବି ଏଇଠି ଏଇ 12 ମାସର ମୁଁ ଯେଉଁ କୋର୍ସ ନେବି, 1399 ନେଇକି, 1399 ଦେଇକି ଯେଉଁ କୋର୍ସ ନେବି, ମୁଁ ଖାଲି ବିଏଡ଼୍ ପାଇଁ ଦେବି? ଯଦି ମୁଁ ଆଉ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତ ତା ପାଇଁ କ'ଣ ମୋତେ ଆଉ ଗୋଟେ ବ୍ୟାଚ୍ ପରଚେଜ୍ କରିବାକୁ ପଡ଼ିବ? ନା, ଏଇ 1399 ଭିତରେ ହିଁ ଆପଣଙ୍କୁ ସବୁ ବ୍ୟାଚ୍ ମିଳିଯିବ। କେତେଟା ବ୍ୟାଚ୍ ମିଳିଯିବ? 375ରୁ ଅଧିକ ବ୍ୟାଚ୍ ମିଳିଯିବ। ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ହଉ କି ବାହାର ଯେତିକି ଷ୍ଟେଟ୍ ଅଛି ସେମାନଙ୍କର ଯେତିକି ଏକ୍ଜାମ୍ସ ହଉ, ସବୁର ବ୍ୟାଚେସ୍ ରହିବ। ସବୁ ବ୍ୟାଚ୍କୁ ଆପଣ ଏଇଠି ଯାଇକି ଭିଜିଟ୍ କରିପାରିବେ, କ୍ଲାସ୍ କରିପାରିବେ, ନୋଟ୍ସ ଏଠୁ ମିଳିଯିବ। ଓକେ, ନୋଟ୍ ମଧ୍ୟ ମିଳିଯିବ, ଲାଇଭ୍ କ୍ଲାସ୍ ମିଳିଯିବ, ରେକର୍ଡେଡ୍ ବ୍ୟାଚ୍ ମିଳିଯିବ, ଷ୍ଟଡି ନୋଟ୍ ମିଳିଯିବ PDF ଫର୍ମାଟ୍ରେ, ମକ୍ ଟେଷ୍ଟ ବହୁତ ସାରା ଦେଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିଯିବ। ଓକେ, ପ୍ରାକ୍ଟିସ୍ ସେସନ୍ସ ମିଳିଯିବ, ଡାଉଟ୍ କ୍ଲିୟରିଂ ସେସନ୍ ବି ଆପଣଙ୍କୁ ଏଇଠି ମିଳିଯିବ। ସବୁ ଜିନିଷ ମିଳିଯିବ। କେଉଁଥିରେ? ଏଇ 1399ରେ, ସେ ବି ଏତେ ସାରା ଏକ୍ଜାମ୍ ପାଇଁ ଓନ୍ଲି ଗୋଟେ ପ୍ରାଇସ୍ରେ ଆପଣ କରିପାରିବେ। ବାକି ଯଦି ଏବେ ଡାଉଟ୍ ଆସିବ କି ମୁଁ କେମିତି ଟ୍ରଷ୍ଟ କରିବି, ଏତେ ପଇସା ଦେଇକି ମୁଁ କୋର୍ସ ନେଉଛି, ମୋତେ ଠିକ୍ସେ ଗାଇଡେନ୍ସ ମିଳିବ କି ନାହିଁ, କେମିତି, ସେଟା ମଧ୍ୟ ଆପଣଙ୍କୁ ମିଳିଯିବ। କେମିତି ନା ଆପଣଙ୍କର 2 ଦିନ ପାଇଁ ଗୋଟେ ଟ୍ରାଏଲ୍ ପ୍ୟାକ୍ ରହୁଛି, ଯେଉଁଟାକି ଓନ୍ଲି ଟଙ୍କାଟେ। ଆପଣ ଟଙ୍କାଟେ ଦେଇକି 2 ଦିନ ପାଇଁ ଫାର୍ଷ୍ଟ ବ୍ୟାଚ୍କୁ ଆକ୍ସେସ୍ କରିପାରିବେ। ସେମ୍ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଇ ଟଙ୍କାଟେରେ ବି। 2 ଦିନ ଭିତରେ ଆପଣ ରିସର୍ଚ୍ଚ କରିପାରିବେ କି ଏଇଆ ଏଇଆ କଣ୍ଟେଣ୍ଟ ମୋତେ ୟା ଭିତରେ ମିଳୁଛି, ମୋତେ ଠିକ୍ ଲାଗୁଛି, ତ ମୁଁ ଅଧିକ ଯେଉଁଟା ରହିଲା ଆମର 3 ମାସ, 12 ମାସ, 18 ମାସ ବାଲା, ଯେଉଁଟା ମୋତେ ଇଚ୍ଛା ଅଛି, ମୁଁ ସେଇ କୋର୍ସ ଏଠି ପରଚେସ୍ କରିବି। ଓକେ, ତ ଫାର୍ଷ୍ଟ ଟ୍ରାଏଲ୍ ପ୍ୟାକ୍ ନିଅନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି, କେମିତି କ'ଣ ଜିନିଷ ମିଳୁଛି, ତାପରେ ଆସିକି ଆମ ସହିତ ଜଏନ୍ ହେଇଯାଆନ୍ତୁ। ଓକେ, ବାକି ଅଫର୍ ପ୍ରାଇସ୍ରେ କିଣିବାକୁ ଭୁଲିବେନି। EZMBC coupon code use କରିନେବେ, ନହେଲେ ଅଧିକ ପ୍ରାଇସ୍ରେ ଅଯଥାରେ କିଣିବାକୁ ପଡ଼ିବ। ଆଣ୍ଡ ଯଦି ଆଉ କିଛି ଡାଉଟ୍ ରହିଲା, କିଛି ଗାଇଡାନ୍ସ ଦରକାର କେଉଁ ବି ଜିନିଷରେ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ DM କରିପାରିବେ। 8117992952 WhatsApp number ମୁଁ ଏଠି ମେନସନ୍ କରିଦେଇଛି, ମୋତେ ହ୍ୱାଟ୍ସଆପ୍ରେ DM କରିଦେବେ। ଯେଉଁ ବି ଜିନିଷରେ ପଢ଼ା ପାଇଁ କିଛି ଜିନିଷ ଯଦି ଦରକାର ହେଲା, ଯଦି ବ୍ୟାଚ୍ରେ କେମିତି ଜଏନ୍ କରିବେ ଜାଣିପାରୁନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ DM କରିଦେବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଜଏନ୍ ହେଇଯିବେ, ବାୟୋଲୋଜି ବାଇ ମହିମା ମ୍ୟାମ୍। ଠିକ୍ ଅଛି, ତ ଏତିକି ଜିନିଷ ଥିଲା। ବାକି କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ନହେଲେ ହ୍ୱାଟ୍ସଆପ୍ରେ ଜଣେଇବେ। Thank you.